ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଗୋଟେ ନୂଆ ନିଯୁକ୍ତି, ଓଡ଼ିଶାରେ ଅମିନ ଆଉ ଜୁନିୟର କ୍ଲର୍କ ପାଇଁ ବାହାରିଥିବା ନିଯୁକ୍ତି ସୁଯୋଗ। ସାଙ୍ଗମାନେ, ଏହି ନିଯୁକ୍ତିଟି ଆପଣଙ୍କ ପୋଷ୍ଟିଂ ରହିବ ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପିଲାମାନଙ୍କ ସହିତ ଆବେଦନ କରିବା ସହିତ ଅନ୍ୟ ଡିଷ୍ଟ୍ରିକ୍ଟର ପିଲାମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ କରିପାରିବେ। ନିହାତି ଭାବେ ସବୁ ପିଲାଙ୍କୁ ଆପଣଙ୍କୁ କହୁଛି, ଏଠାରେ ଆବେଦନ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି ପରୀକ୍ଷା। ଏଠାରେ ଯେଉଁ ପଦବୀ ବାହାରିଛି, ଏଠାରେ ଅମିନ ପଦବୀ ଆଉ ଜୁନିୟର କ୍ଲର୍କ ପଦବୀ ବାହାରିଛି। କ୍ୱାଲିଫିକେସନ୍ ଆଉ କେମିତି ରହିବ, କ'ଣ ପରୀକ୍ଷା, କେମିତି ସିଲେକ୍ସନ୍ ହେବ, ତା ବିଷୟରେ ଆମେ ଆଗକୁ ଜାଣିବା। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆପଣମାନେ, ଆଶା କରୁଛି ମୁଁ ଆପଣଙ୍କୁ ରଖିପାରିବେ। ଆପଣ ଯାହା ବି କୋଶ୍ଚିନ୍ ଆପଣ ମଧ୍ୟ କମେଣ୍ଟ ମଧ୍ୟରେ କହିପାରିବେ, ନଚେତ ମୁଁ ଆପଣଙ୍କୁ ଗ୍ରୁପ୍ ଦେଇଦେଇଛି ତଳେ, ସେଥିରେ ମଧ୍ୟ ଆପଣମାନେ ଗ୍ରୁପ୍ରେ ଲେଖିକି ରଖିପାରିବେ। ଆପଣ ଯାହା ବି ଡାଉଟ୍ ରହିଛି, ଆପଣମାନେ କ୍ଲିୟର୍ କରନ୍ତୁ। ତ ନେକ୍ସଟ ଚାଲନ୍ତୁ, ଆଗେ ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା କେଉଁ ନିଯୁକ୍ତି ଆସିଛି। ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆସିଥିବା ନିଯୁକ୍ତି ସୁଯୋଗ ହେଉଛି, ଇଏ ହେଉଛି ଅମିନ ଆଉ ଜୁନିୟର କ୍ଲର୍କ ପଦବୀ। ସାଙ୍ଗମାନେ, ଇଏ ରହିଲା ଏଇଠି ଦେଖନ୍ତୁ, ଓଡ଼ିଶା ଅମିନ ଆଣ୍ଡ ଜୁନିୟର କ୍ଲର୍କ ରିକ୍ରୁଟମେଣ୍ଟ 2022। ଇଏ ହେଉଛି ଆଜିକା ଡେଟ୍ର ନିଯୁକ୍ତି, ଆସିଥିବା ନିଯୁକ୍ତି। ଓଡ଼ିଶା ଅମିନ ଆଉ ଜୁନିୟର କ୍ଲର୍କ ପାଇଁ application invited the candidates fill of the post junior clerk, ଅମିନ, ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର, ଡ୍ରାଇଭର, ଗ୍ରୁପ୍ ସି ଅଣ୍ଡରରେ ଆପଣଙ୍କ କାଟାଗୋରୀରେ ଦିଆଯିବ, ଯାହାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ତ ଚାଲନ୍ତୁ ଦେଖିନେବା। ସାଙ୍ଗମାନେ, ଦେଖନ୍ତୁ, ଏଠାରେ ଅର୍ଗାନାଇଜେସନ୍ ନେମ୍ କ'ଣ ଆସିଛି ନା Office of the District Judge, Government of ଓଡ଼ିଶାରୁ ଏଠାରେ ଆସିଛି। Office of the District Judge, Government of Odisha ତରଫରୁ ଏଠାରେ ଆସିଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। କେଉଁମାନେ ଆବେଦନ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ପୋଷ୍ଟ ନେମ୍ କ'ଣ ରହିଛି ନା ଅମିନ, ଜୁନିୟର କ୍ଲର୍କ, ଟାଇପିଷ୍ଟ, ଷ୍ଟେନୋଗ୍ରାଫର ଆଉ ଡ୍ରାଇଭର। ଏଇଭଳି ପଦବୀ ଆପଣଙ୍କ ପାଇଁ କିଛି ରଖାଯାଇଛି। ଅମିନ, ଜୁନିୟର କ୍ଲର୍କ, ଟାଇପିଷ୍ଟ, ଷ୍ଟେନୋଗ୍ରାଫର ପଦବୀ ଏଠାରେ ଆସିଛି 59ଟି ପଦବୀ, 59ଟି। ଆପଣ ନିହାତି ଭାବେ ଆବେଦନ କରନ୍ତୁ। 59ଟି ଏଠାରେ ପଦବୀ ଆସିଛି, ଯାହାକି ସମସ୍ତେ ପାଇବାର ଏଠାରେ ଚାନ୍ସେସ୍, ଯାହାକି ଏଠାରେ ପରୀକ୍ଷା ମାଧ୍ୟମରେ ହେବ। ତ ଆପଣ ଯେଉଁଭଳି ଭାବେ ପରୀକ୍ଷା ଦେଇପାରିବେ, ଆପଣ ସେଇ ଅନୁସାରେ ସିଲେକ୍ସନ୍ ରହିବ। ଆପ୍ଲିକେସନ୍ ମୋଡ଼୍, ଆପଣଙ୍କୁ ଅଫଲାଇନ୍ରେ ଆବେଦନ କରିବାର ଅଛି, ଯାହାକି ଅଫଲାଇନ୍ ପୋଷ୍ଟଟି ଏଠାରେ ରହିଛି। ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବାକୁ ଅଲରେଡ଼ି ଷ୍ଟାର୍ଟ ଆରମ୍ଭ ହୋଇଗଲାଣି, ଯାହାକି ମାର୍ଚ୍ଚ 22 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଅପ୍ରେଲ, ସରି, ଅପ୍ରେଲ 22 ପର୍ଯ୍ୟନ୍ତ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଅପ୍ରେଲ 22 ତାରିଖ ହେଉଛି ଲାଷ୍ଟ ଡେଟ୍। କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ 18ରୁ 38 ମଧ୍ୟରେ ଆପଣଙ୍କୁ ହୋଇଥିବା ଦରକାର। 18ରୁ 38 ହୋଇଥିଲେ ଆପଣମାନେ ଇଲିଜିବିଲିଟି ହୋଇପାରୁଛନ୍ତି। ତ ନେକ୍ସଟ ଦେଖିବା question, as per relaxation is applicationable rule ଅନୁସାରେ ଆପଣଙ୍କୁ ଦିଆଯିବ। ଆପ୍ଲିକେସନ୍ ଫିସ୍ 100 ଟଙ୍କା ଦିଆଯିବ, ଯାହାକି ଟ୍ରେଜରୀ ଚାଲାଣରେ। 100 ଟଙ୍କା କ'ଣ ପାଇଁ ଦିଆଯିବ, ମୁଁ ଆପଣଙ୍କୁ ଆଗ କହିବି, ଆଗକୁ ଯାଇକି ଆପଣଙ୍କୁ କହିବି। ଯେଉଁ ଟ୍ରେଜରୀ ଚାଲାଣ କେମିତି କାଟିବେ ପଇସା, ଅଫଲାଇନ୍ ତ ଆବେଦନ କରିବେ, ତ କେମିତି କାଟିବେ ନା ଆପଣଙ୍କୁ ବ୍ୟାଙ୍କ ଥ୍ରୋରେ ଆପଣଙ୍କୁ କାଟିବେ। ଏଇ ଆଡ୍ରେସ୍ ଯେଉଁ ରହିଛି, ଏ ଆଡ୍ରେସ୍ରେ ବ୍ୟାଙ୍କରେ ଗଲେ ଏ ଆଡ୍ରେସ୍ରେ ଆପଣଙ୍କୁ ଟ୍ରେଜରୀ ଚାଲାଣରେ କାଟିଦେବ। ଚାଲାଣଟା ଲଗେଇକି ଆପଣଙ୍କୁ ପୋଷ୍ଟ ମଧ୍ୟରେ ଦେବାକୁ ପଡ଼ିବ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି ନା +2 ଆପଣ ଯଦି ପାସ୍ କରିଛନ୍ତି, ତାହେଲେ ଏଠାରେ ଆବେଦନ କରିପାରିବେ। +2 ପାସ୍, ତା ସହିତ କମ୍ପ୍ୟୁଟର ନଲେଜ୍, କମ୍ପ୍ୟୁଟର ନଲେଜ୍ ନିହାତି ଦରକାର ଏଠାରେ। ଯେଉଁମାନେ ଷ୍ଟେନୋଗ୍ରାଫର ଅଛନ୍ତି, ଷ୍ଟେନୋ ପାଇଁ ଆବେଦନ କରିପାରିବେ, ନଚେତ୍ ଜୁନିୟର ଟାଇପିଷ୍ଟ, ଏଠାରେ ମଲ୍ଟିପୁଲ୍ ପୋଷ୍ଟ ବାହାରିଛି। ପୋଷ୍ଟାଲ ଆଡ୍ରେସ୍ କ'ଣ ରହିବ ନା Office of the District Judge, Balangir ଡିଷ୍ଟ୍ରିକ୍ଟରୁ ଏଠାରେ ଆସିଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପିଲା ଇଏ ଆଡ୍ରେସ୍ ଆପଣଙ୍କୁ ଦିଆଯିବ। ଅଦର ଡିଟେଲ୍ସ କ'ଣ ରହିଛି ନା ଆପଣଙ୍କୁ ଦିଆଯିବ +2 ହାୟର ସେକେଣ୍ଡାରୀ ପାସ୍, ତା ସହିତ କମ୍ପ୍ୟୁଟର ଅପରେଟରିଂ, ତା must have pass revenue traffic, ଯାହାକି ଟ୍ରେନିଂ ସାର୍ଟିଫିକେଟ୍ ଆପଣ ଯଦି ଅଛନ୍ତି ଡ୍ରାଇଭିଂରେ ବା ଡ୍ରାଇଭିଂ ଆପଣ ଲାଇସେନ୍ସ ଥିବା ଦରକାର। ମୋଷ୍ଟ have Odia ପଢ଼ିପାରୁଥିବା ଦରକାର ଆଉ ଲେଖିପାରୁଥିବା ଦରକାର। ତାପରେ ମଷ୍ଟ ବି ନଲେଜ ସାଇକ୍ଲିଂ ଆଉ ସୁଇମିଂ, ପହଁରା ଆଉ ସାଇକ୍ଲିଂ ଚଲାଇ ପାରୁଥିବା ଦରକାର। ଦେଇଛି ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିବ ଜୁନିୟର କ୍ଲର୍କ ପାଇଁ। ପେପର ୱାନ୍ରେ ଇଂଲିଶ, ଯାହାକି ରହିବ 100 ମାର୍କ, 2 ଘଣ୍ଟା। ଆର୍ଥମେଟିକ୍ 100 ମାର୍କ, 1 ଘଣ୍ଟା। ଜେନେରାଲ ନଲେଜ 100 ମାର୍କ, 1 ଘଣ୍ଟା। ପେପର ଟୁରେ ରହିବ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, 100 ମାର୍କ, 1 ଘଣ୍ଟା। ତାପରେ ରହିବ ଏଠାରେ ଯେଉଁ ରହିଛି ଭିଭା ଭଏସ୍, ଆପଣଙ୍କୁ ରହିବ 45 ମାର୍କ ମଧ୍ୟ ରହିବ। ସେମିତି ଷ୍ଟେନୋଗ୍ରାଫର ଆଉ ଜୁନିୟର ଟାଇପିଷ୍ଟ ପାଇଁ ରହିଛି ମଧ୍ୟ ଏକ୍ଜାମ୍। ଇଂଲିଶ ଲାଙ୍ଗୁଏଜ୍ ପାଇଁ ରହିବ 100 ମାର୍କ, 2 ଘଣ୍ଟା। ସର୍ଟ ଆଣ୍ଡ ଟାଇପିଷ୍ଟ ପାଇଁ ରହିବ, ଯେଉଁ ଆପଣଙ୍କ ଷ୍ଟେନୋଗ୍ରାଫର ସର୍ଟ ଆପଣ ନିହାତି ଭାବେ ଜାଣିଥିବେ, ଷ୍ଟେନୋଗ୍ରାଫର ଯେମିତି କରିଛନ୍ତି, ତାହେଲେ ଏଠାରେ 50 ମାର୍କ ମିଳିବ।
ତାପରେ ଟାଇପିଂ ରାଇଟିଂ ଟେଷ୍ଟ ରହିବ 50 mark. Computer science test practical ପାଇଁ ରହିବ 100 ମାର୍କ, 1 ଘଣ୍ଟା। ତାପରେ ଭିଭା ଭଏସ୍ ପାଇଁ ରହିବ ଏଠାରେ 35 ମାର୍କ। ମୁଁ ପିଡିଏଫ୍ରେ ଆପଣଙ୍କୁ ସବୁ ଏ ଯେଉଁ ରହିଛି, ଇଂଲିଶ କେଉଁ ଲାଙ୍ଗୁଏଜ୍ ପଡ଼ିବ, କେଉଁ କ'ଣ, ସେଠାରେ ଆପଣଙ୍କୁ ମଧ୍ୟ ମେନସନ୍ ହେଇଯାଉଛି। ନିହାତି ଭାବେ ପିଡିଏଫ୍ଟି ଡାଉନଲୋଡ଼୍ କରିକି ରଖିବେ, ନିହାତି ଭାବେ ପଢ଼ିବେ। ପିଡିଏଫ୍ରେ ହିଁ ଆପଣଙ୍କ ସବୁ ଯେଉଁ ରହିଛି ସିଲାବସ୍ ମିଳିଯିବ। ସିଲାବସ୍ ଦେଖିକି ହିଁ ଆପଣମାନେ ପାଇପାରିବେ। ଆର୍ଥମେଟିକ୍ ଅମିନ ପାଇଁ ରହିଛି ଯେଉଁ ପୋଷ୍ଟ, ଆର୍ଥମେଟିକ୍ର କ'ଣ କ'ଣ ପଡ଼ିବ ସେ ମେନସନ୍ ମଧ୍ୟ କରାଯାଇଛି। କୌଣସି ଚିନ୍ତା କରିବାର ନାହିଁ, ସେଇ ସିଲାବସ୍ରେ ହିଁ ଆପଣଙ୍କ କୋଶ୍ଚିନ୍ ଆନ୍ସର୍ ରହିଛି ସବୁ। କମ୍ପ୍ୟୁଟରରେ 50 ମାର୍କ। ଇଏ ହେଉଛି କାହା ପାଇଁ? ଅମିନ ପୋଷ୍ଟ ପାଇଁ। ତାପରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ପାଇଁ ରହିଛି 50। ହ୍ୟାଣ୍ଡ ରାଇଟିଂ ଓଡ଼ିଆ ପାଇଁ ରଖାଯାଇଛି 50 ମାର୍କ। ମୁଁ ଏଠାରେ ଦେଇଦେଇଛି ଲିଙ୍କ୍, ପିଡିଏଫ୍ ଲିଙ୍କ୍ଟା। ଆପଣଙ୍କୁ ଏଠାରେ କ୍ଲିକ୍ କଲେ ଆପଣଙ୍କୁ ନିହାତି ଭାବେ ଡାଉନଲୋଡ଼୍ ଶୋ କରିବ। ଡାଉନଲୋଡ଼୍ ଆପଣ ନିହାତି କରିନିଅନ୍ତୁ। ଦେଖନ୍ତୁ, ମୋର ଡାଉନଲୋଡ଼୍ ହେଇଗଲା। ଇଏ ରହିଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଭାରତୀୟ ନିଯୁକ୍ତି ସୁଯୋଗ। ତ ଡେରି କ'ଣ ପାଇଁ? ଆପଣ ଶୀଘ୍ର ଡାଉନଲୋଡ଼୍ କରନ୍ତୁ। ଯାହା ବି ଡାଉଟ୍ ରହିଲା, ଆପଣମାନେ କମେଣ୍ଟ କରନ୍ତୁ। ତ ଆଉ ଗୋଟେ ଭିଡ଼ିଓରେ ନିହାତି ଭାବେ ଦେଖା ହେବା।